ସିଗ୍ନେଚର କରି ତମେ ପେମେଣ୍ଟ ଦେଇଛ ବୋଲି କହିଦେବେ। ମୁଁ ତ କହିବି ସେଇ ଅଫିସରେ କାମ ହିଁ କରନ୍ତୁ। ଥାନାକୁ ଆସିଥିଲୁ, କାଲି ଆସିଥିଲୁ ଆମେ କମ୍ପ୍ଲେନ୍ ଦେବା ପାଇଁ କି ଆମେ ଏ ଛୁଆଟା ସିକ୍ୟୁରିଟି ଅଫିସରେ କାମ କରିଥିଲା, ତାକୁ ଦେଢ଼ ଷ୍ଟେଟ୍ ସିକ୍ୟୁରିଟି ସେଇ ଅଫିସରେ ଆମର କୃଷ୍ଣା ବିହାରରେ ଅଛି ଅଫିସଟା। ଅଫିସ ତ ନାହିଁ, ସେ ପେମେଣ୍ଟ ଦେଉନାହାନ୍ତି। ଫିର ପେମେଣ୍ଟ ମାଗିଲେ ସେ କହୁଛନ୍ତି ଆମେ ପେମେଣ୍ଟ ଦେବୁନୁ, ତମ ଇଚ୍ଛା ଯାହା ଖର୍ଚ୍ଚ କର, ତମେ କୋର୍ଟ ଯାଅ, ପୋଲିସ ଯାଅ, ତମେ ଯେତେ ପଇସା ଖର୍ଚ୍ଚ କର କର, ଆମେ ବି ସେତିକି ପଇସା। ମିଛରେ ଅଭିଯୋଗ ଦେଉଛନ୍ତି, ମିଛରେ ଅନ୍ୟ ଲୋକକୁ କହୁଛନ୍ତି, ତାଙ୍କୁ କହିଦେବ। ମାନେ ଜଗନ ସାହୁ ଆସିଥିଲା 16 ତାରିଖରେ ପେମେଣ୍ଟ, 19 ତାରିଖରେ ପେମେଣ୍ଟ ନେଇଗଲା, ଆମ ଘର 4 ଭରଣ ସୁନା ନେଇଗଲା ବୋଲି ଏମିତି ନେଇକିରି ପଳେଇଛି ବୋଲି ଆମେ କମ୍ପ୍ଲେନ୍ ଦେବୁ, ଆମକୁ ଧମକଉଛନ୍ତି। ପୋଲିସ କହିଲେ କାଲି ଆମେ ଆସିଥିଲୁ, ହଉ ତାଙ୍କୁ ଡାକ। କାଲି 11ଟା ବେଳକୁ ଆସି ଆମେ ଆସିକି ପହଞ୍ଚିଲୁ। ସିଏ ଆଣିକିରି ଯେଉଁ ମାନେ କାଗଜ ଦେଲେ, ପୋଲିସ ମାନେ ବି ଆମର କଥା ଶୁଣିବା ପାଇଁ ଅରାଜି ବି। ଯାହା ପ୍ରମାଣ ଦେଖେଇଲେ ସେ ସେଗୁଡ଼ା ଦେଖିକିରି ବିଶ୍ୱାସ କରିକି କହିଲେ ହଁ ତମ ଯାହା ଯାହା ଦେଖେଇଲେ ସେମାନେ ସେତିକି ଦିନର ପେମେଣ୍ଟ ଦେଇଦେବେ। କେମିତି ସାର୍? ନାଇଁ ସାର୍, ମୁଁ କହିଲି ସେଇଟା ତ ମୁଁ କହୁଛି, କେମିତି ଏଇଟା ମିଛରେ, କେମିତି ଆମେ ପେମେଣ୍ଟ ଆଣିନୁ, କେମିତି ମିଛରେ ସିଗ୍ନେଚର କରି ତମେ ପେମେଣ୍ଟ ଦେଇଛ ବୋଲି କହିଦେବେ? କେମିତି ଏଇଟା ସମ୍ଭବ, କେମିତି ହବ? ଦେଢ଼ ମାସର ଯାହା ବି 10,000 ଟଙ୍କା ହେଲେ 15,000 ଟଙ୍କା ଆମକୁ ଛୁଆର ଦେବେ। ମୁଁ କହିବି ମୁଁ 16 ତାରିଖ ମୋ ପେମେଣ୍ଟ ମୁଁ 7,000 ଟଙ୍କା କହିକିରି ମୋତେ 5,000 ଟଙ୍କା ହିସାବ କଲେ। ମୁଁ ସେଇଠୁ କହିଲି ମୋତେ 5,000 ଟଙ୍କାରେ ମୋର କାମ, ମୁଁ କାମ କରିପାରିବିନି, ମୋତେ ପୋଷଉନି, ଆମେ ଖଟି ଖାଇବା ଲୋକ, ଆମେ ଏତିକି ଟଙ୍କାରେ ଗୋଟେ ଜାଗାରେ କାମ କରିବୁ। ଆମକୁ କହିଲା 7,000 ଟଙ୍କା ଦେବି ପେମେଣ୍ଟ, ହିସାବ କଲା ସେ 5,000 ଟଙ୍କା। ଆମେ ସିକ୍ୟୁରିଟି ଅଫିସର, ହଁ ଆମକୁ ଡ୍ରେସ୍ ଦେଉଛ କି କାର୍ଡ଼ ଦେଉଛ, ଆମ ପାଇଁ ପଇସା କାଟିଲେ, ଆମେ ତ ଗୋଟେ ହାଉସ୍ ପିକିଂ ପାଇଁ ଆମକୁ 2,000 ଟଙ୍କା ଜଏନ୍ ଫିସ୍ କାଟିଦେଲ। ପ୍ରଥମ ମାସରେ 2,000 ଜଏନ୍ ଫିସ୍ କାଟିଲେ, ପୋଲିସ ଭେରିଫିକେସନ୍ ପାଇଁ 500 ଟଙ୍କା କାଟିଲେ, 2,500 ଟଙ୍କା କାଟିଲେ, 5,000 ଯଦି ପଶିଲେ ସେ କାଟିଛନ୍ତି ପୋଲିସ ଭେରିଫିକେସନ୍ ପାଇଁ 500 ଟଙ୍କା, ଫିର ଜଏନ୍ ଫିସ୍ ପାଇଁ 2,000 ଟଙ୍କା। ଯଦି ହଉ ସିକ୍ୟୁରିଟି ଅଫିସ ସିକ୍ୟୁରିଟି ପିଲାମାନଙ୍କ ପାଇଁ ଡ୍ରେସ୍ ପଟା ଦେଉଛ, ତମେ କାଟିବ, ସେଇଟା ଆମେ ମାନୁଛୁ। ଆମକୁ କ'ଣ, ଆମକୁ ଆମ ପାଇଁ କ'ଣ ତମେ କରିଛ ଯେ ତମେ ଏଇସବୁ ପଇସା ନେବ କାଟିବ? ନା, କିଛି ନୁହଁ, କିଛି ବି ନୁହଁ। ନାଇଁ, ସେ ଗୋଟେ ଘରେ ଗୋଟେ 2 3ଟା ଟେବୁଲ ପକେଇକି ସେମିତି ଚଲେଇଛନ୍ତି। ଆମେ ଚାହୁଁଛୁ ସାର୍, ଆମେ ଖଟିଛୁ, ଆମର ପଇସାଟା ମିଳିଯାଉ, ଏତିକି ଚାହୁଁଛୁ ଆମେ। ଏଇ ଝଗଡ଼ା ଯେତିକି ଏଇଠିକି ଆସିଥିଲେ, ପୋଲିସ ସହିତ କଥା ହେଲେ, ପୋଲିସକୁ ଯେଉଁ ପେପର ଦେଖେଇଲେ, ବାସ୍ ପୋଲିସ ବି କହିଲେ ଯାହା ପେପର ଦେଖେଇଲେ ତାହା ଆମେ ତ କହିଲୁ, ଆଉ ଆମେ କ'ଣ କରିବୁ? ଆମ କଥା ଶୁଣିବା ପାଇଁ କେହି ଅରାଜି ନୁହଁ। କାହାଣୀ ଆମେ ସେ ଆମ ମୋର ଏଗ୍ରିମେଣ୍ଟ କରିଛନ୍ତି, ଏଇ ଛୁଆର ଯେଉଁ ପେମେଣ୍ଟ ଦେଇନାହାନ୍ତି, ସେ ଯେଉଁ କହିଛନ୍ତି ଦେଇଛନ୍ତି, କେମିତି ସାର୍, କେମିତି ଏଇଟା ସମ୍ଭବ ନୁହଁ, କେମିତି ହବ? ଧମକଉଛନ୍ତି ସାର୍ ବହୁତ। ହଁ ସାର୍, ବହୁତ ଲୋକ, ବହୁତ ଲୋକ ଏମିତି। ମୁଁ ତ କହିବି ସେଇ ଅଫିସରେ କାମ ହିଁ କରନ୍ତୁ ଏମିତି। ହଁ, ଯିଏ ବି କାମ କରିଛନ୍ତି ସେମିତି ହିଁ ହେଇଛନ୍ତି। କେହି ବି ମାନେ 2 ମାସରୁ କି ମାସରୁ ଅଧିକ ବି କରିନି। ବହୁତ ଲୋକ 4 ଦିନ 5 ଦିନ ଏମିତି ପେମେଣ୍ଟ ମାନେ କାମ କରୁଛନ୍ତି, ପଳାଉଛନ୍ତି। ସେମାନଙ୍କୁ ଯାଇକିରି ଏମିତି ଖରାପ ଖରାପ ବ୍ୟବହାର କରୁଛନ୍ତି, ସେମାନେ ଛାଡ଼ିକିରି କାମ ହିଁ ପଳାଉଛନ୍ତି।